ସବୁ ନଦୀରେ ବୁଲିଲେଣି ମଣିଷ ଖିଆ କୁମ୍ଭୀର। ଛକି ଛକି ରହି ମଣିଷକୁ ଖାଉଛନ୍ତି। ତ୍ରାହି ତ୍ରାହି ଡାକିଲେଣି ମଣିଷ। ଆଉ ଆଜି ଆସିଲା ଏକ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ଏବେ କୁମ୍ଭୀରକୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଥିଲା ବେଳେ ସବୁଦିନ କୁମ୍ଭୀରକୁ ନେଇ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଏଇ ଯେମିତି ମଣିଷକୁ କୁମ୍ଭୀର କେତେବେଳେ ଖାଇଦେଉଛି ତ କେତେବେଳେ କିଏ କୁମ୍ଭୀର ସହ ଲଢ଼େଇ କରି ମରଣ ମୁହଁରୁ ଫେରିଲାଣି। ପରିସ୍ଥିତି ଏପରି ହେଲାଣି ଯେ ନଈକୁ ଦେଖି ଲୋକମାନେ ଭୟ କଲେଣି, ଆଉ ସେ ନଈକୁ ଯିବା ପାଇଁ ମନା କରୁଛନ୍ତି ଲୋକେ। ସବୁ ଜାଗାରେ ଲୋକଙ୍କୁ ଲାଗିଲାଣି କୁମ୍ଭୀରର ଭୟ। ସତେ ଯେପରି କୁମ୍ଭୀର ଏବେ ମଣିଷ ସମାଜ ପାଇଁ ଆତଙ୍କର କାରଣ ସାଜିଛି। ହେଲେ ଏହାରି ଭିତରେ ଏବେ କୁମ୍ଭୀରକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି, ଆଉ ସେ ଖବରଟି ହେଉଛି କୁମ୍ଭୀର ମରିଯାଇଛି। ଏକ ବିଶାଳକାୟ କୁମ୍ଭୀରର ମୃତ୍ୟୁ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି କୁମ୍ଭୀରଟି ଥିଲା ଶାକାହାରୀ। ହଁ ଆଜ୍ଞା, ବିଶ୍ୱର ଏକମାତ୍ର ଶାକାହାରୀ କୁମ୍ଭୀର ବାବିଆ ଏବେ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି। କେରଳର କାସରଗୋଡ଼ରେ ଥିବା ଶ୍ରୀ ଆନନ୍ଦ ପଦ୍ମନାଭ ସ୍ୱାମୀ ମନ୍ଦିରରେ ଆଖି ବୁଜିଛି ବାବିଆ। ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଦର୍ଶନର କେନ୍ଦ୍ରବିନ୍ଦୁ ଥିଲା ବାବିଆ। ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କ ପାଇଁ ସମର୍ପିତ ଥିଲାବେଳେ ଏଠାରେ ଭକ୍ତମାନେ କୁମ୍ଭୀରକୁ ମଧ୍ୟ ପୂଜା କରନ୍ତି। ପୂଜାରୀଙ୍କ କହିବା ଅନୁଯାୟୀ, ଏହି କୁମ୍ଭୀର ମନ୍ଦିର ଭିତରେ ପୋଖରୀରେ ଅଧିକାଂଶ ସମୟରେ ରହୁଥିଲା ବେଳେ ଦ୍ୱିପହରେ ବାହାରକୁ ବାହାରୁଥିଲା। ଲୋକମାନଙ୍କ କହିବା ଅନୁସାରେ ବାବିଆ ଆନନ୍ଦ ପଦ୍ମନାଭ ସ୍ୱାମୀ ମନ୍ଦିରରେ ସୁରକ୍ଷା କରୁଥିଲା, ଆଉ ସେଇଠାରେ ଭଗବାନଙ୍କ ପ୍ରସାଦ ଖାଇ ବଞ୍ଚୁଥିଲା। ତେବେ କିଛି ଦିନ ହେବ ସେ ଅସୁସ୍ଥ ରହିଥିଲା। ପଶୁ ଚିକିତ୍ସକ ତାର ଚିକିତ୍ସା ମଧ୍ୟ କରିଥିଲେ। ତାର ମୃତ୍ୟୁର 2 ଦିନ ପୂର୍ବରୁ ତାକୁ ଡାକିଲେ ମଧ୍ୟ ସେ ଆଉ ଆସୁନଥିଲା। କିନ୍ତୁ ଏହା ପୂର୍ବରୁ ପୂଜାରୀ ଡାକ ଶୁଣି ସେ ଆସି ପ୍ରସାଦ ଖାଇ ଦେଉଥିଲା ଏବଂ ଦିନକୁ ଦୁଇଥର ପୂଜାରୀ ବାବିଆକୁ ପ୍ରସାଦ ଖାଇବାକୁ ଦେଉଥିଲେ। ସେ କେବେ ହେଲେ ମାଂସ ଖାଇନଥିଲା କିମ୍ବା କେବେ ବି ପୋଖରୀରେ ଥିବା ମାଛମାନଙ୍କୁ ଆକ୍ରମଣ କରୁନଥିଲା। ଲୋକଙ୍କ କହିବା ଅନୁସାରେ ବାବିଆ ସେହି ଗୁମ୍ଫାକୁ ସୁରକ୍ଷା ପ୍ରଦାନ କରୁଥିଲା, ଯେଉଁଠାରେ ଭଗବାନ ବିଷ୍ଣୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଅନେକ ବର୍ଷ ପୂର୍ବରୁ ଜଣେ ସନ୍ଥ ସେହି ଆନନ୍ଦ ପଦ୍ମନାଭ ସ୍ୱାମୀ ମନ୍ଦିରରେ ତପସ୍ୟା କରୁଥିଲେ, ଆଉ ଠିକ୍ ସେତିକି ବେଳେ ଭଗବାନ ଶ୍ରୀ ବିଷ୍ଣୁ ଏକ ବାଳକ ବେଶରେ ଆସି ସେ ସନ୍ଥଙ୍କୁ ଚିଡ଼ାଇଥିଲେ। ଆଉ ଏଥିରେ ସେ ସନ୍ଥ ଜଣକ ରାଗିଯାଇ ପିଲାଟିକୁ ସେହି ପୋଖରୀକୁ ଠେଲି ଦେଇଥିଲେ। ତେବେ ପରେ ସନ୍ଥ ଜଣକ ନିଜର ଭୁଲ ବୁଝିପାରି ସେହି ବାଳକଟିକୁ ପୋଖରୀ ଭିତରୁ ଖୋଜିଥିଲେ ମଧ୍ୟ ଆଉ ପାଇନଥିଲେ। ଲୋକକଥା ଅନୁସାରେ ଭଗବାନ ବିଷ୍ଣୁ ସେହିଠାରେ ଅନ୍ତର୍ଧ୍ୟାନ ହୋଇଯାଇଥିଲେ, ଆଉ ଠିକ୍ କିଛି ସମୟ ପରେ ସେହି ପୋଖରୀ ଭିତରୁ ବାହାରକୁ ଆସିଥିଲା ଏକ ବିଶାଳକାୟ କୁମ୍ଭୀର, ଆଉ ସେହି କୁମ୍ଭୀରଟି ଥିଲା ବାବିଆ। ତେବେ ଭଗବାନଙ୍କ ଦୂତ ଭାବି ଲୋକମାନେ ତାଙ୍କୁ ପୂଜା କରୁଥିଲେ। ବାବିଆକୁ ଦର୍ଶନ କଲେ କାଳେ ଶୁଭ ଫଳ ମିଳେ ବୋଲି କୁହାଯାଉଥିଲା। ତେବେ ବାବିଆଙ୍କ ମୃତ୍ୟୁ ପରେ ତାଙ୍କୁ ଜଣେ ସନ୍ଥଙ୍କ ପରି ଶହ ଶହ ଶ୍ରଦ୍ଧାଳୁଙ୍କ ଗ୍ରହଣରେ ଅନ୍ତିମ ସଂସ୍କାର କରାଯାଇଥିଲା।